ବିଜେପି ଦଳର ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଓଡ଼ିଶା ସେକ ହସନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେକ ହସନ ଓ ତାଙ୍କର ସମର୍ଥକମାନଙ୍କ ଉପସ୍ଥିତିରେ ଏହା ଘୋଷଣା କରିଛନ୍ତି। ବିଜେପି ଦଳ କିମ୍ବା ତାଙ୍କ ନେତାଙ୍କ ପକ୍ଷରୁ କୌଣସି ସହଯୋଗ ମିଳୁନାହିଁ, ଯାହାଫଳରେ କର୍ମୀମାନଙ୍କ ସର୍ବସମ୍ମତିକ୍ରମେ ଆଜି ସାମୂହିକ ଭାବେ ବିଜେପି ଦଳରୁ ହାତ ଛାଡ଼ିଛନ୍ତି ସେ। ଆଗାମୀ ଦିନରେ ସେ କେଉଁ ଦଳକୁ ସମର୍ଥନ ଦେବେ ତାହା ସ୍ପଷ୍ଟ କରିନଥିଲେ। ସେକ ହସନ ଓ ତାଙ୍କର କର୍ମୀମାନେ ବିଜେଡିକୁ ସମର୍ଥନ କରିବେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ମୁଁ ସେକ ହସନ, ସମ୍ପାଦକ ସଂଖ୍ୟାଲଘୁ ସେଲ୍, ଓଡ଼ିଶା ବିଜେପି। ଆଜି 27/11/2022 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆମେ ଘୋଷଣା କରୁଅଛୁ ଯେ ଗତକାଲି 26/11/2022 ତାରିଖରେ ନିଆଳି ବ୍ଲକ ସ୍ତରରେ ସଂଖ୍ୟାଲଘୁ ସେଲ୍ର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ସେହି ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଘୋଷଣା କରୁଛି ଯେ ଯେଉଁ ସଂଖ୍ୟାଲଘୁ ବିଜେପି ସମ୍ପାଦକ ଭାବରେ ମୁଁ ଥିଲି, ମୁଁ ସେହି ପଦରୁ ମୋ ସ୍ୱଇଚ୍ଛାରେ ଇସ୍ତଫା ପ୍ରଦାନ କରୁଅଛି। ଏହି ଇସ୍ତଫାର ଏକ ନକଲ ରାଜ୍ୟ ସଭାପତି ସିକନ୍ଦର ଅଲିଙ୍କୁ ପଠାଇ ଦିଆଯିବ। ମୁଁ ବିଜେପି ଦଳର ସାଧାରଣ ସଭ୍ୟ ପଦରୁ ମଧ୍ୟ ଇସ୍ତଫା ଦେଉଅଛି। ଆଜି ମୋ ସହିତ ଉପସ୍ଥିତ ସମସ୍ତ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆଗଧାଡ଼ିର କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ମୋ ସହିତ ସେଇ ଦଳରୁ, ବିଜେପି ଦଳରୁ ଆଜି ଇସ୍ତଫା ପ୍ରଦାନ କରୁଅଛୁ। ଗତ 26 ତାରିଖ ଏ ଯେଉଁ ବୈଠକ କରାଯାଇଥିଲା, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇ, ସେଠି ଯାହା ଆଲୋଚନା କରାଗଲା, ସେ ଆଲୋଚନାରେ ଏହା ଆଲୋଚନା କରାଗଲା ଯେ ସଂଖ୍ୟାଲଘୁମାନଙ୍କ ମଧ୍ୟରେ ବିଜେପି ଦଳ ତରଫରୁ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା, ତାହା ସଠିକ୍ ଭାବରେ ଲୋକମାନଙ୍କୁ ମିଳୁନାହିଁ କିମ୍ବା ନେତାଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳୁନାହିଁ। ଯାହାଫଳରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା ଯେ ଆମେ ସାମୂହିକ ଭାବରେ ଯେଉଁ କର୍ମକର୍ତ୍ତାମାନେ ଅଛୁ, ବିଜେପି ଦଳରୁ ଇସ୍ତଫା ପ୍ରଦାନ କରିବା ସହିତ ମୁଁ ଯେଉଁ ରାଜ୍ୟ ସମ୍ପାଦକ ଭାବରେ ସଂଖ୍ୟାଲଘୁ ସେଲ୍ର ଅଛି, ସେ ପଦରୁ ନିଷ୍ପତ୍ତି କରିବା ପାଇଁ, ଇସ୍ତଫା କରିଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା। ସେଇ ନିଷ୍ପତ୍ତିକୁ ସମ୍ମାନ ଜଣାଇ ମୁଁ ଆଜି ମୋର ସେଇ ସମ୍ପାଦକ ରାଜ୍ୟ ବିଜେପି ସେଲ୍ରୁ ମୁଁ ଇସ୍ତଫା ପ୍ରଦାନ କରୁଅଛି। ଆମେ ପୁନର୍ବାର ଆମର କର୍ମକର୍ତ୍ତାମାନଙ୍କ ସ୍ତରରେ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି କରିବା କେଉଁ ଦଳକୁ ଆମେ ଯିବା, କାହାକୁ ସମର୍ଥନ କରିବା, ତାହା ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କଲା ପରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇବୁ।
NK Media. NK Media. Like, share and subscribe.